ଆଜି ମୁଁ ଚୁଲିରେ ରୋଷେଇ କରିକି ଦେଖେଇବି। ଆପଣମାନେ ଚୁଲିରେ ରୋଷେଇ କରୁଛନ୍ତି କି? ଆଉ ଶିଳରେ ବି ମସଲା ବାଟିକି ଦେଖେଇବି। ଆପଣମାନେ ଶିଳରେ ବାଟୁଛନ୍ତି? ଆଜିକାଲି ତ କେହି ଆଉ ଶିଳରେ ମସଲା ବାଟୁନାହାନ୍ତି କି ଚୁଲିରେ ରୋଷେଇ କରୁନାହାନ୍ତି। ସମସ୍ତଙ୍କ ଘରେ ଘରେ ତ ଏବେ ଗ୍ୟାସ୍ ହେଇଗଲାଣି। ଆଜି ମୁଁ ପୁରା ଗାଉଁଲି ଷ୍ଟାଇଲରେ ରୋଷେଇ କରିବି। ଆମ ଗାଁ ଘରମାନଙ୍କରେ ଆମେ ଏମିତି ଚୁଲିରେ ରୋଷେଇ କରୁଛୁ ଆଉ ଏମିତି ମସଲା ଶିଳରେ ବାଟୁଛୁ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବନେଇବି ଅଣ୍ଡା ପନିର। ଅଣ୍ଡା ପନିର ପାଇଁ ପ୍ରସ୍ତୁତ ଏଇଠି କରିଛି। ଏବେ ଚୁଲିରେ ଏବେ ରୋଷେଇ କରିବାକୁ ମୁଁ ଯାଉଛି। ଏବେ ତ ଚୁଲି ଆମର ଜଳିଲାଣି। ଏଇଠି ପାଣି ଏବେ ବସେଇଲି। ଏବେ ଆମର ତ ଚୁଲି ଏମିତି ଜଳୁଛି, ଲିଭି ଯାଉଛି, ତାକୁ ଜଳେଇବାକୁ ପଡ଼ିବ। ଅଣ୍ଡା ପନିର ପାଇଁ ଏବେ ପ୍ରସ୍ତୁତ ଏଇଠି ଦେଖାଉଛି। ଅଣ୍ଡା ଏଇଠି ଅଛି। ଚୁଲି ବି ଏବେ ପ୍ରସ୍ତୁତ ହେଇଗଲା, ଜଳିଲା ଜଳିଲା। ଏବେ ଆମର ଏବେ କରେଇ ବସେଇଦେବା। ପାଣି ଆମର ତାତିଲାଣି। ଏବେ ଅଣ୍ଡାଟାକୁ ବାଡ଼େଇକି ଏବେ ଗୋଟେ ଜାଗାରେ ବାହାର କରିଦେବା। ଆମେ ଅଣ୍ଡାରା ସବୁ ବାଡ଼େଇକି ବାହାର କରିକି ତାକୁ ଟିକେ ଘୋଳଟାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆମେ ଗୋଟେ ଜରି ମାଧ୍ୟମରେ ତାକୁ ଜରି ଭିତରେ ଭରି କରିକି ଆମେ ପାଣିରେ ତାକୁ ଛାଡ଼ିବା। ଜରି ଭିତରେ ଏଠି ଭରି କରିଦେବା। ତାକୁ ଗରମ ହେଇଗଲାଣି ପାଣିଟା ଆମର, ଜରି ଥୋଇଦେବା। ଏବେ ଶିଳରେ ମସଲା ବାଟିବା। ଶିଳ ମସଲା ଆପଣମାନେ ରୋଷେଇ କରିଛନ୍ତି? ଆଗରୁ ସମସ୍ତେ ରୋଷେଇ କରୁଥିଲେ, ଏବେ ଆଉ ଶିଳରେ କେହି ବାଟୁନାହାନ୍ତି। ମୁଁ ଆଜି ବାଟିଛି, ଆପଣମାନେ ଦେଖନ୍ତୁ। ଆଉ ଏଇଠି ଅଣ୍ଡା ପନିର ଆମର ହେଇଗଲାଣି। ଏବେ ପନିରଟା ଆମର ଇଏ କରିବା, ଫ୍ରାଏ କରିଦେବା ଟିକେ ତେଲରେ। ପନିରଟା ଟିକେ ଗୋଲ୍ଡେନ୍ ହେଲା ଯାକେ ଫ୍ରାଏ କରିବା। ଆମର ତ ଚୁଲି ଏଇଠି ଜଳୁଛି ଆଉ ଅଣ୍ଡା ପନିରଟା ବି ଆମର ଫ୍ରାଏ କରାହେଉଛି। ଏବେ ଆମର ଟିକେ ପନିରଟା ଫ୍ରାଏ ହେଇ ଆସିଲାଣି, ଗୋଲ୍ଡେନ୍ ଦେଖାଗଲାଣି। ଏବେ ବାହାର କରିଦେବା ଆମ ଜାଗାକୁ। ଆଉ ଏବେ କରେଇରେ ଆଉ ଟିକେ ଅଲଗା ତେଲ ଦେଇ ଦେଇକିରି ଆଉ ମସଲା ପକେଇବା। ପିଆଜ, କଟା ପିଆଜ ପକେଇଦେବା। ପିଆଜକୁ ଟିକେ ଫ୍ରାଏ କରିବା, ଗୋଲ୍ଡେନ୍ ହେଲା ଯାଏଁ ଫ୍ରାଏ କରିବା। ଆଉ ଆମେ ଯେଉଁ ଶିଳରେ ବାଟିକି ରଖିଥିବା ମସଲାକୁ ଏବେ ପକେଇଦେବା। ଶିଳ ବଟା ମସଲା ବହୁତ ବାସ୍ନା, ରୋଷେଇ ବହୁତ ବି ଟେଷ୍ଟ ଲାଗିବ। ଆପଣମାନେ ବି ଘରେ ଏମିତି ଶିଳରେ ବାଟନ୍ତୁ, ଗ୍ରାଇଣ୍ଡରରେ ସଦାବେଳେ ଖାଇଲେ ଭଲ ନୁହଁ। ଆଉ ଏବେ ମସଲା ଆମର ଏବେ କଷା ହେଉଛି। ମସଲା ଏବେ ଟିକେ କଷି ଆସିଲାଣି ଟିକେ। ଆଉ ଆମେ ଏବେ ସବୁ ପ୍ରକାର ମସଲା ଗୁଣ୍ଡ ଏବେ ପକେଇବା, ଯେଉଁ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା, କରି ପାଉଡ଼ର ଆଉ ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ମିଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ସବୁ ପକେଇଦେବା। ମସଲାକୁ ଏମିତି ଫ୍ରାଏ କରିଦେବା, ଘାଣ୍ଟି ଦେବା। ଆଉ ଏବେ ମସଲା ଆମର ହେଇ ଆସିଲାଣି। ଏବେ ଆମେ ପନିର ଆଉ ଅଣ୍ଡା ଏଥିରେ ପକେଇଦେବା। ଫ୍ରାଏ କରି ରଖିଥିବା ଅଣ୍ଡାକୁ ଆଉ ଆଳୁକୁ ପକେଇଦେବା। ଆମେ ଟିକେ ଘାଣ୍ଟି ଦେବା, ଗୋଳେଇ ଦେବା ଟିକେ, ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଘୋଡ଼େଇକି ରଖିଦେବା। ପନିର ଆମ ପ୍ରସ୍ତୁତ ବି ହେଇଗଲାଣି। ଚାଲନ୍ତୁ ଏବେ ପଖାଳ ପାଇଁ ଏବେ ଆମେ ବାଢ଼ି ଆଣିବା। ପଖାଳ ଆମ ପ୍ରସ୍ତୁତ ହେଇଯାଇଛି। ଭଜା, ପଖାଳ ଭାତକୁ ଭଜା ବହୁତ ଭଲ ଲାଗିବ। ଭଜା ଆଉ ପାଗ ଆଉ ଆମର ଖାସ କରି ତିଆରି ହେଇଥିବା ଆଜିର ଅଣ୍ଡା ପନିର। ଦେଖନ୍ତୁ ଏଇଠି ଅଣ୍ଡା ପନିର ପଖାଳ ଭାତରେ କାହାକୁ କାହାକୁ ଭଲ ଲାଗେ ସବୁ ଖାଇବାକୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଲାଇକ୍ କର। ଜୟ ଜଗନ୍ନାଥ।